ଆପଣ ଯୋଉ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ପ୍ରତିବାଦ।
ଚାଲିଲା। ତାପରେ କଥା କହିଛି ନା, ମଝିରେ ଇଣ୍ଡିଭିଜୁଆଲ ଘରକୁ ଯାଇକି କୁହା ହେଇଥିଲା ଯେ ଆପଣ ପଇସା ଦିଅନ୍ତୁ, ଆମେ 21 ଦିନ ପରେ ପଇସା ଡବଲ ହେଇଯିବ। କ'ଣ କହିକି ନା ଆଇଫୋନ୍ ମିଳିବ, ଗାଡ଼ି ମିଳିବ, ତମକୁ ଯାହା ଅସୁବିଧା ହେଲେ ତମେ ଯେମିତି ଆଜି ଚଳିପାରୁନା, 21 ଦିନ ପରେ ତମେ ଚଳିପାରିବ। ଏମିତି କହିକି ଲୋକମାନଙ୍କୁ କେତେ 5 ଲୋକ କିଏ କିଏ ଦେଇପାରିଲାନି, ତାଙ୍କଠୁ ଲୋନ୍ କରିଲେ, ବ୍ୟାଙ୍କ ଲୋନ୍ କରେଇଲେ, ଗୋଲ୍ଡ ଲୋନ୍ କରେଇଲେ। ମାନେ କହିବାକୁ ଗଲେ ଆପ୍ରକ୍ସ କୋଟି ତ ହେଇଯାଇଥିବ ସବୁଆଡ଼େ, ଭୁବନେଶ୍ୱର କଥା ନା, ସବୁଆଡ଼େ ଯେତେ ଡିଷ୍ଟ୍ରିକ୍ଟ କଥା। ଏମିତି କରିକିରି ପଇସା ନେଇଗଲେ। କୁହା ହେଲେ କି ପଇସା ଦିଆହବ। ଏଇଟା କେବେ 2018ରେ ନେଇଯାଇଥିଲେ ପଇସା, ଏବେ 2026 ହେଲାଣି, ପଇସା ଦଉନାହାନ୍ତି, କିଛି କରୁନାହାନ୍ତି। କହୁଛନ୍ତି କି ତମେ ମୋର କିଛି ଓକାଡ଼ି ପାରିବନି, ତମେ କେସ୍ କର, ଇଏ କର। ଆମେ କେସ୍ ବି କଲୁ, କେହି ଗୋଟେ ଆକ୍ସନ୍ ନେଲେନି। ପଇସା ଦେଇ ଦେଇଛନ୍ତି, କିସ୍ତି ଦେଇପାରିଲେନି ଏମାନେ, କିସ୍ତି ଦେଇପାରିଲେନି। ଆରେ କିସ୍ତି ନ ଦେଇକି ତାଙ୍କର ଗୋଲ୍ଡ ଅକ୍ସନରେ ପଳେଇଲା। କିଏ କାହାର କିଏ ଗୋଟେ ପିଲାଟା ସୁସାଇଡ୍ କରିଦେଇଛି, କାହାର ତ ଘର ଚାଉଳ। ସେମାନେ କହିଲେଣି, ଆରେ ପ୍ରମାଣ ପା ତମେ ଗୋଲ୍ଡ ଲୋନ୍ କରିଥିଲ, ଆରେ ତୋ ନାଁରେ ହେଇଛି, ଏଟା ମୋ ନାଁରେ ଥୋଡ଼ି ହେଇଛି।
ବୁଝୁନାହାନ୍ତି ସେ କଥା। ସେମାନେ ତାଙ୍କ ନିଜେ ନିଜେ ଚାକିରି କଲେ, ସେମାନେ ନିଜେ ପଇସା ଖାଇଲେ, ତାପରେ ବାହାରୁ ପଇସା ଯୋଉଟା ଆସିଲା ସବୁ ଘରକୁ ପୁରେଇଲେ। ଆଉ ଏମାନଙ୍କୁ କିଛି ଦେଖୁନାହାନ୍ତି ନା କିଛି କର। ହଁ।
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଯୋଉ ଦୃଶ୍ୟ ଦେଖୁଥିଲେ, ସେ କୌଣସି ଖେଳ ନୁହେଁ କିମ୍ବା କୌଣସି ମଜାକ ମସ୍ତି ନୁହେଁ, ସିଏ ହେଉଛି ପ୍ରତିବାଦର ସ୍ୱର। ଆପଣ ଯୋଉ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ପ୍ରତିବାଦ ଏବଂ ଏ ପ୍ରତିବାଦ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଦେଖନ୍ତି, ଆମେ ଖବର ପ୍ରସାରଣ କରୁ, ଅନେକ ଆନ୍ଦୋଳନକାରୀ ଆସନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଏବଂ ନିଜର ଦାବି ଉପସ୍ଥାପନ କରନ୍ତି। କିନ୍ତୁ ଆଜି ଯୋଉ ଦୃଶ୍ୟ ବା ଆଜି ଯୋଉମାନେ ଆସିଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ନିଜର ଦାବି ଉପସ୍ଥାପନ କରିବା ପାଇଁ, ସେମାନେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ କହିବାକୁ ମଧ୍ୟ ଅସମର୍ଥ, ଆମକୁ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅସମର୍ଥ। ସେମାନେ ନା କହିପାରନ୍ତି ନା ଶୁଣିପାରନ୍ତି, ସେମାନେ ଭିନ୍ନକ୍ଷମ ଏବଂ ସେ ଭିନ୍ନକ୍ଷମ ମାନେ ଆସିଛନ୍ତି ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ନିଜର ଦାବି ଉପସ୍ଥାପନ କରିବା ପାଇଁ। ଯେହେତୁ ସେମାନେ କହିବାକୁ ଅସମର୍ଥ, ଭଗବାନ ତାଙ୍କୁ ଶକ୍ତି ଦେଇନାହାନ୍ତି କହିବା ପାଇଁ ଏବଂ ସେ ନିଜର ଦାବିକୁ କିଭଳି ଭାବରେ ଆମ ସମ୍ମୁଖରେ ବଖାଣିବେ ସେ ଶକ୍ତି ତାଙ୍କ ପାଖରେ ନାହିଁ। ତେଣୁ ତାଙ୍କ ତରଫରୁ ବା ତାଙ୍କ ପାଇଁ ଜଣେ କହିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର କ'ଣ ଦାବି ରହିଛି ସେ ଭାଇଙ୍କ ଠାରୁ ପଚାରି ବୁଝିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ସବୁବେଳେ ଦାବି ଯେଉଁମାନେ କରିବାକୁ ଆସନ୍ତି ଆନ୍ଦୋଳନକାରୀ ମାନେ, ସେମାନେ ନିଜର ଦାବି ଉପସ୍ଥାପନ କରନ୍ତି ଏବଂ ସେମାନେ ଆମକୁ ପ୍ରତିକ୍ରିୟା ଦିଅନ୍ତି। କିନ୍ତୁ ଏଠି ଯେଉଁମାନେ ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି, ସେମାନେ ନିଜର ଦାବିକୁ ଉପସ୍ଥାପନ କରିପାରିବେ ନାହିଁ। ଆପଣ ହେଉଛନ୍ତି ତାଙ୍କର ସ୍ୱର, ଆପଣ ତାଙ୍କ ପାଇଁ ବର୍ତ୍ତମାନ କହୁଛନ୍ତି ଆମକୁ। କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି?
ଫାର୍ଷ୍ଟ କଥା କହିବାକୁ ଚାହିଁବି, ତାଙ୍କର ମୁଖ୍ୟ ଦାବି ରହିଲା ଯେ 6 ଜଣ, ଯେହେତୁ ସେ ଗୋଟେ ଅଛନ୍ତି ଓଡ଼ିଶା ଆସୋସିଏସନ୍ ଅଫ୍ the ଡେଫ୍ର 6 ଜଣ ଗୋଟେ ହେଡ୍ ଡିପାର୍ଟମେଣ୍ଟ, ଲାଇକ୍ ଜଣେ vice president, president, general secretary, ଏମାନେ ଭଲ ଗୋଟେ ଗ୍ରୁପ୍ରେ ଅଛନ୍ତି। ସେ ଆସୋସିଏସନ୍ ଷ୍ଟାର୍ଟ ହେଇଥିଲା 1981ରୁ, ଆଜି ପର୍ଯ୍ୟନ୍ତ 2026 ଯାଏଁ ଅଛି। ଇଲେକ୍ସନ୍ ହେଉନି, କିଛି ହେଉନି, ସମସ୍ତେ ଗୋଟେ ଗୋଟେ ପୋଷ୍ଟ ଅଛନ୍ତି। ଗୋଟେ ପିଲା ତ ଅସିତ ମିଶ୍ର ବୋଲି ଗୋଟେ ପିଲାଟା, ସେ 4ଟା ପୋଷ୍ଟ ଅଛି। ଗଭର୍ଣ୍ଣମେଣ୍ଟ ସରକାରୀ ପଇସା ଦିଅନ୍ତି, ଠିକ ହିସାବରେ ପଇସା ଦିଅନ୍ତି, ବଟ୍ ଏମାନେ ଖାଇ ଯାଉଛନ୍ତି ପଇସା। ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଅଛି, ଆମ ପାଖରେ ପ୍ରୁଫ୍ ଅଛି। ଏମାନେ ମୁଖବଧିର, ମାନେ Deaf and Dumb Disability Association ଗୋଟେ ଅଛି ଆମ ସ୍କୁଲରେ ଭୁବନେଶ୍ୱର, ସବୁଆଡ଼େ ଅଛି। ମେନ୍ ହେଲା ଭୁବନେଶ୍ୱର ଗୋଟେ ଅଛି ଆମ। ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରେ, ଗଭର୍ଣ୍ଣମେଣ୍ଟ ପଇସା ଦିଏ କଣ୍ଡକ୍ଟ କରିବା। ଆମରି ଗୋଟେ ଲୋକ ବସି ହେଲା ସେ ବି ମୁଖବଧିର।
ଆଉ ସେ ହେଉଛି ଆମର ପଳାଶପଡ଼ି ଏୟାରପୋର୍ଟ ପାଖାପାଖି। ଆଉ ଏମିତି ଚାଲିଲା କଥା। କ'ଣ ହେଇଛି ନା, ଏଇଟା 1981ରୁ ଷ୍ଟାର୍ଟ ହେଇଛି, ଏମିତି ଏମିତି ଚାଲିଲା। ସେ ବିଜୟ କୁମାର ପଣ୍ଡା ଏଇନା ବୁଢ଼ା ହେଇଗଲାଣି, ବଟ୍ ଷ୍ଟିଲ୍ ପୋଷ୍ଟର ଅଛି। ଚାଲିଲା। ତାପରେ କଥା କ'ଣ ହେଇଛି ନା, ମଝିରେ ଇଣ୍ଡିଭିଜୁଆଲ ଘରକୁ ଯାଇକି କୁହା ହେଇଥିଲା ଯେ ଆପଣ ପଇସା ଦିଅନ୍ତୁ, ଆମେ 21 ଦିନ ପରେ ପଇସା ଡବଲ ହେଇଯିବ। କ'ଣ କହିକି ନା ଆଇଫୋନ୍ ମିଳିବ, ଗାଡ଼ି ମିଳିବ ତମକୁ, ଯାହା ଅସୁବିଧା ହେଲେ ତମେ ଯେମିତି ଆଜି ଚଳିପାରୁନା, 21 ଦିନ ପରେ ତମେ ଚଳିପାରିବ। ଏମିତି କହିକି ଲୋକମାନଙ୍କୁ କେତେ 5 ଲୋକ କିଏ କିଏ ଦେଇପାରିଲାନି, ତାଙ୍କଠୁ ଲୋନ୍ କରିଲେ, ବ୍ୟାଙ୍କ ଲୋନ୍ କରିଲେ, ଗୋଲ୍ଡ ଲୋନ୍ କରିଲେ। ମାନେ କହିବାକୁ ଗଲେ ଆପ୍ରକ୍ସ କୋଟି ତ ହେଇଯାଇଥିବ ସବୁଆଡ଼େ, ଭୁବନେଶ୍ୱର କଥା ନୁହେଁ, ସବୁଆଡ଼େ ଯେତେ ଡିଷ୍ଟ୍ରିକ୍ଟ କଥା। ଏମିତି କରିକିରି ପଇସା ନେଇଗଲେ। କୁହା ହେଲେ କି ପଇସା ଦିଆହବ। ଏଇଟା କେବେ 2018ରେ ନେଇଯାଇଥିଲେ ପଇସା, ଏବେ 2026 ହେଲାଣି, ପଇସା ଦଉନାହାନ୍ତି, କିଛି କରୁନାହାନ୍ତି। କହୁଛନ୍ତି କି ତମେ ମୋର କିଛି ଓକାଡ଼ି ପାରିବନି, ତମେ କେସ୍ କର, ଇଏ କର। ଆମେ କେସ୍ ବି କଲୁ, କେହି ଗୋଟେ ଆକ୍ସନ୍ ନେଲେନି। ଡିଏସ୍ଏସ୍ ଖୋର୍ଦ୍ଧା ସେ ବୁଝନ୍ତି, ସେ କହିଲେ ଆମେ କିଛି କରିବୁନି, ତମେ ଦେଖ, ତମେ ଯାହା କରୁଛ କର, ଆମେ କିଛି କରିପାରିବୁନି, ଆମେ ଦାୟିତ୍ୱ ନୁହଁ, ବଟ୍ ତମେ ହିଁ ଦାୟିତ୍ୱ, ତମେ ହିଁ ସବୁ ଦେଖିବ। ସେଥିପାଇଁ ଆମ ଦାବି ରହିଲା, ଏଇ 6 ଜଣ ରେଜିଗ୍ନେସନ୍ ଦିଅନ୍ତୁ, ନହେଲେ ଆକ୍ସନ୍ ନିଆଯିବ। ଇନକ୍ୱାରି ତ ଆମେ ଅଲରେଡ଼ି ଆମେ ଯାଇଛୁ, ଅଫିସ୍ ଯାଇଥିଲୁ, ସେକ୍ରେଟାରୀ SSPD Sonia Behera ସହିତ କଥା ହେଇଥିଲେ। ସେ ହେଉଛି କରିଦେଇଛନ୍ତି, ତାଙ୍କ ନାଁରେ କରିଦେଇଛନ୍ତି, କିସ୍ତି ବି ଦଉନାହାନ୍ତି, କରିକି ଲୋନ୍ କରି କରିଦେଇଛନ୍ତି, ଯାହା ଘରେ ପଇସା ନ ବି ଥିଲା ତାଙ୍କ ନାଁରେ କରିଦେଇଛନ୍ତି। ଆରେ କିଛି କିଛି କି ନା, ପଇସା ଦେଇଦେଲି, ପଇସା ଦେଇଦେଇଛନ୍ତି, କିସ୍ତି ଦେଇପାରିଲେନି ଏମାନେ।
ଲୋନ୍ କଲେ କିନ୍ତୁ ପଇସା ଦେଲେନି?
କିସ୍ତି ଦେଇପାରିଲେନି। ଆରେ କିସ୍ତି ନ ଦେଇକି ତାଙ୍କର ଗୋଲ୍ଡ ଅକ୍ସନରେ ପଳେଇଲା। କିଏ କାହାର କିଏ ଗୋଟେ ପିଲାଟା ସୁସାଇଡ୍ କରିଦେଇଛି, କାହାର ତ ଘର ଚାଉଳ ପସନ୍ଦ ନେଇ କରିଥିଲେ। ଆରେ ଚିହ୍ନା ପରିଚୟ, ମୁଁ ତମ ସାଙ୍ଗ, ତୁ ମୋ ସାଙ୍ଗ, ତୁ ମତେ ଚିହ୍ନିନୁ, ଏତେ ବଡ଼ ତୁମ ଚିହ୍ନିଚୁଟି କରିଦେ। ସେମିତି ଚିହ୍ନା ପରିଚୟ କରି କରି ତ କରିଦେଲେ। ଆଉ ସେଇଠୁ ଯେତେବେଳେ ଟାଇମ୍ ଆସିଲା, ଆମେ କହିଲୁ ଦିଅ, କିଛି ପଇସା ଦିଅ, ପ୍ରମାଣ କାହିଁ? ସେମାନେ କହିଲେଣି ଆରେ ପ୍ରମାଣ ପା ତମେ ଗୋଲ୍ଡ ଲୋନ୍ କରିଥିଲ, ଆରେ ତୋ ନାଁରେ ହେଇଛି, ଏଟା ମୋ ନାଁରେ ଥୋଡ଼ି ହେଇଛି। ମୁଁ କହିଲି ଆରେ ଏଇଟା ତ ଗୋଟେ ଇଏ ହେଇଗଲା, ମାନେ କ'ଣ ଗୋଟେ ଚିଟ୍ ଫଣ୍ଡ କେସ୍ ହେଇଗଲା ଏଇଟା। ମୁଁ କହିଲି ତାହେଲେ
ଲୋନ୍ ଏମାନଙ୍କ ନାଁରେ କଲେ, ପଇସା ସେମାନେ
ହଁ, ଏମିତି କରିଲେ। ହଁ, ପଇସା ନେଇଗଲେ, ବହୁତ ବହୁତ ଭଲସେ ପଇସା ନେଇଛନ୍ତି, ହେଲା। ଟୋଟାଲି ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ସେ ନେଇଥିଲା କିଏ ଗୋଟେ ସନ୍ତୋଷ, ଗୋଟେ ସନ୍ତୋଷ କୁମାର ସହ ଗୋଟେ ପିଲାଟା ଥିଲା, ସେ ନେଇଥିଲା। ତାପରେ ଦାୟିତ୍ୱ କିଏ ନେଲା? ଆସୋସିଏସନ ପିଲା କହିଲେ ଆମେ ସବୁ ଦାୟିତ୍ୱ ନେଉଛୁ, ପଇସା ଆସିବ, ପଇସା ଆସିବ। ତାଙ୍କୁ କହିକି ସେ କହିଲେ ଆମେ ନେବୁ। ଆଜି ପର୍ଯ୍ୟନ୍ତ ଗୋଟେ ପଇସା ବି ଆସିନାହିଁ କି କାହାକୁ ମିଳିନାହିଁ। ବଡ଼ଗଡ଼ ଗୋଟେ ପିଲା ତା ପ୍ରପର୍ଟି ସବୁ ବିକି ଦେଇଛି, ଆଜି ପର୍ଯ୍ୟନ୍ତ ପଇସା ହିଁ ମିଳିନି। ଏମିତି ଚାଲିଛି। ଆମେ ଚାହୁଁଛୁ ନା ଆଉ ହେଇପାରିବନି। ଆମେ ଚାହୁଁଛୁ, ଏଇ ଦାବି କରୁଛୁ, ଏଇମାନଙ୍କୁ ମାନେ ରିଜାଇନ୍ ଦିଆଯାଉ ଆଉ ନୂଆ ଲୋକମାନଙ୍କୁ କରାଯାଉ। ଆମେ ଯଦି ୟା ବିଷୟରେ ଗୋଟେ ଇନକ୍ୱାରି ବିଠାଯାଉ, ଏ ହେଉଛି ଆମ ଦାବି, ଆଉ କିଛି ନାହିଁ। ଆମେ ସେ ଚାହୁଁଛୁ ବାସ୍।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଭିନ୍ନକ୍ଷମ ମାନଙ୍କର ପଇସା ଖାଇ ଦେଇଛନ୍ତି ଆଜ୍ଞା। ତାଙ୍କ ନାଁରେ ଲୋନ୍ କରେଇଲେ ଏବଂ ତାଙ୍କ ପଇସା ଖାଇଗଲେ ଏବଂ ଯେତେବେଳେ ଲୋନ୍ ସୁଝିବାର ସମୟ ଆସିଲା, ସେତେବେଳେ ବର୍ତ୍ତମାନ କୁହାଯାଉଛି ଯେ ଯିଏ ଲୋନ୍ କରିଛି ସେମାନେ ପଇସା ସୁଝିବେ। ତ ଆମର ସ୍ପଷ୍ଟ ପ୍ରଶ୍ନ ସେଇ ସଂସ୍ଥାକୁ ଯେଉଁମାନେ ଏଇ ଭିନ୍ନକ୍ଷମ ମାନଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ସ୍ପଷ୍ଟ ପ୍ରଶ୍ନ ସେ ବାବୁମାନଙ୍କୁ, ଆଜ୍ଞା, ଏଇ କଥା କହୁନଥିବା ବା କଥା କହିପାରୁନଥିବା ବ୍ୟକ୍ତିମାନଙ୍କର ପଇସା ଖାଇବାକୁ ଟିକେ ଲଜ୍ଜା ଲାଗୁନି ଆପଣମାନଙ୍କୁ? ଯଦି ଲଜ୍ଜା ଲାଗୁନି, ଲଜ୍ଜା ଘର ବାଟ ଦେଇକି ବି ଆପଣ ଆସିନାହାନ୍ତି। କୋଉଭଳି ଭାବରେ ମାନସିକତା ଏମାନଙ୍କର ପଇସା ଖାଇବାକୁ ଆଜ୍ଞା, କେମିତି ଆପଣଙ୍କୁ ମାନେ ଟିକେ ସଙ୍କୋଚ ଲାଗିଲାନି, କେମିତି କଷ୍ଟ ଲାଗିଲାନି ଆଜ୍ଞା, ଆପଣ ଏମାନଙ୍କର ପଇସା ଖାଇଯାଉଛନ୍ତି? ଆଜ୍ଞା, ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଆଜ୍ଞା, ସେମାନେ ଦେଖନ୍ତୁ ତାଙ୍କ ଭିତରେ ସେମାନେ କୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି। ସହଯୋଗୀ ଉପନାଥକୁ କହିବି ଯେ ଦେଖେଇବେ ସେମାନେ କୋଉଭଳି ଭାବରେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ସେମାନେ ନିଜ କହିବା ପାଇଁ ମଧ୍ୟ ଅସମର୍ଥ, ତାଙ୍କର ଯାହା ଅସୁବିଧା ହେଇଛି ତାକୁ ଅନ୍ୟମାନଙ୍କ ଆଗରେ ବଖାଣିବାକୁ ମଧ୍ୟ ସେମାନେ ଅସମର୍ଥ, କିନ୍ତୁ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି ଏବଂ ଯେତେବେଳେ ତାଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କ ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେହି ନାହାନ୍ତି, ତାଙ୍କର ଦାବିକୁ ଶୁଣିବା ପାଇଁ କେହି ନାହାନ୍ତି ଏବଂ ସେମାନେ ନିଜ ଦାବିକୁ କାହା ପାଖରେ କହିବେ ଆଉ କେମିତି କହିବେ ସେ କଥା ମଧ୍ୟ ସେମାନେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଦେଖୁଥିଲେ କୋଉଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ସେ ଦୃଶ୍ୟ ଦେଖିଲେ ଆମକୁ ମଧ୍ୟ ଦୁଃଖ ଲାଗୁଛି ଯେ ସେମାନେ କହିପାରୁନାହାନ୍ତି ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଇଛି।
ସେମାନେ ବଖାଣି ପାରୁନାହାନ୍ତି ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଇଛି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ମଧ୍ୟ ତାଙ୍କ ସ୍ୱର ହେଇକି ଆଜି ଆସିଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ, ପ୍ରତିବାଦ କରିବା ପାଇଁ ତାଙ୍କ ସାଙ୍ଗରେ। ଭାଇ, କ'ଣ କହିବେ? ସେମାନେ ନିଜର ପ୍ରତି ହେଇଥିବା ଅନ୍ୟାୟକୁ ମଧ୍ୟ ବଖାଣି ପାରୁନାହାନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ କ'ଣ ତାଙ୍କ ସହିତ ଘଟିଛି। କ'ଣ କହିବାକୁ ଚାହିଁବେ ଏବଂ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ ଆମ ମାଧ୍ୟମ?
ଆଜ୍ଞା ନମସ୍କାର, ମୋର ନାଁ ମାନସ ନାୟକ। ମୁଁ ଆସିଛି ସୁନ୍ଦରଗଡ଼ରୁ। ମୁଁ ଏଇଠିକୁ ଆସିବା କାରଣ ଏଇକି ଯେ ମୋ ଭାଇ ଗୋଟେ ବି, ସେ ବି ଡିପେଣ୍ଡ ଡମ୍, ସେ ବି କହିପାରୁନି, ଶୁଣିପାରୁନି। ଯେତେ ବି ଅଛନ୍ତି ସମସ୍ତେ ଭାଇ। ମୋ ଭାଇ ମୋତେ କହିଲା ଆମର ଷ୍ଟ୍ରାଇକ୍ ଅଛି। କ'ଣ ପାଇଁ ଅଛି ଷ୍ଟ୍ରାଇକ୍? ସେମାନେ ଆଜି ଏଇଠି ଆସିକି ବସିବାର କାରଣ ଏଇଟା କି ଯେଉଁ ତାଙ୍କର ଆସୋସିଏସନ୍ ଅଛି, ସେଇ ଆସୋସିଏସନରେ ଯେଉଁ ଲିଡର ମାନେ ଅଛନ୍ତି, 6 ଜଣ, ଛଅଟା ନେତା ଅଛନ୍ତି, ସେ ଭିତରେ ସେଇ ଯେଉଁମାନେ ବସିଛନ୍ତି, ଗଭର୍ଣ୍ଣମେଣ୍ଟରୁ ଯେଉଁ ଫଣ୍ଡିଂ ଆସୁଛି, ଯେକୌଣସି ବି ଫଣ୍ଡିଂ ଆସୁଛି ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଯେକୌଣସି ବହୁତ ବହୁତଟା ସ୍କୁଲ ଅଛି, ବହୁତ କଲେଜ ଅଛି, ତାଙ୍କର ଡେଭଲପମେଣ୍ଟ ହଉନାହିଁ କିଛି। ସେଇ ଚ୍ୟାରିଟିକୁ ତାଙ୍କର ଫଣ୍ଡିଂ ଆସୁଛି ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ସେମାନେ କ'ଣ କରୁଛନ୍ତି, ସେଇ ପଇସା ଡେଭଲପମେଣ୍ଟରେ ନ ଲଗେଇକି ସେମାନେ ନିଜ ଝୋଲିରେ ଭର୍ତ୍ତି କରି ଚାଲିଛନ୍ତି, ନିଜେ ଖାଇ ଦେଇଛନ୍ତି ସେ ପଇସା। ଆଜ୍ଞା, ସେମାନେ ଯେମାନେ ବସିଛନ୍ତି ସେମାନେ ବି ଭିନ୍ନକ୍ଷମ, ସେମାନେ ବି କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଜଣେ ଆଜ୍ଞା ସେ ଭିତରୁ ଗୋଟେ ଅଛି, ସେ ତିନିଟା ଚାରିଟା ଜାଗାରେ ଚାକିରି କରୁଛି। ଏମସିଏଲ ରେ କରୁଛି, ତାପରେ ସେ ଆଉ ଗୋଟେ କୋଉଠି ଗୋଟେ କରୁଛି, ତାପରେ ଏମାନଙ୍କର ପ୍ରେସିଡେଣ୍ଟ ହେଇକି ଅଛି ସାର୍। ଏଇ ସବୁ କାମ କରୁଛନ୍ତି ସେମାନେ। ତାପରେ ଏଇମାନେ କ'ଣ ହେଲା ଆଜ୍ଞା, କହିପାରନ୍ତି କି ଶୁଣିପାରନ୍ତି ନାହିଁ। ଏମାନେ ଯାଇକି ଆମ ଭଳିଆ ଲୋକକୁ କାହାକୁ କହିପାରିବେ ନାହିଁ, ବୁଝିଲେ? ସେମାନଙ୍କୁ ସେଇଟା ଜଣା ଅଛି ଭଲସେ। ସେମାନେ ଡେଭଲପମେଣ୍ଟ କିଛି କରୁନାହାନ୍ତି, ସେଇଟା ଅଲଗା କଥା ସାର୍। ତାପରେ ରହିଲା କ'ଣ, ଏମାନଙ୍କୁ ଶୋଷଣ କରିଛନ୍ତି। କ'ଣ ଶୋଷଣ କରିଛନ୍ତି? ଠକିକି ସେମାନେ କହିଛନ୍ତି ଗୋଟେ ଫଣ୍ଡିଂ, ଆଜି ସେମାନେ ଆଣିଛନ୍ତି ଗୋଟେ କ'ଣ ଆମର ଚିଟ୍ ଫଣ୍ଡ। ସେମାନେ ଆସି ନେଇକି ଲୋକମାନଙ୍କୁ ଆଣିଛନ୍ତି। ତାପରେ ସେମାନେ କହିଛନ୍ତି ଆମେ ବୁଝିବୁ ଏଇଟା, ତମେ ଆସ ଏଇଠିକୁ ଆଉ ତମର କିଛି ପଇସା ଦିଅ, ଯୋଉଟା କି 21 ଦିନ ଭିତରେ ତାକୁ ଡବଲ କରିକି ଦିଆଯିବ ଆଜ୍ଞା। କିନ୍ତୁ ସେଇ ପଇସାଟା ଏମାନେ କୋଉଠୁ ଆଣିବେ, ଯୋଉଠି ସେମାନେ ତାଙ୍କର ଜମା ପୁଞ୍ଜି ଯୋଉଟା ବି ରଖିଥିଲେ ସାର୍, ସେ ସବୁଟା ଦେଇଛନ୍ତି। ତାପରେ ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ସୁନା ଅଛି, ସେ ତାର ଋଣ କରିକି ସେଟାକୁ ଦେଇକି ସେ ବ୍ୟାଙ୍କରୁ ପଇସା ଆଣିକି ସେଇଠୁ ଦେଇଛନ୍ତି ସେ ପଇସା। ଯାହା ପାଖରେ ସୁନା ନାହିଁ, ପଇସା ନାହିଁ, ସେ କ'ଣ କରୁଛି, ସେ ଯାଇକି ତାର ଜମି ଗହଣା ଦେଇକି ଆଣିଛି ଲୋନ୍ କରିକି, ତାପରେ ତାର ପର୍ସନାଲ ଲୋନ୍ କରିକି ଆଣିକି ଏମାନେ ପଇସା ଦେଇଛନ୍ତି ସାର୍ ସେମାନଙ୍କୁ। ଏମାନେ ଭାବିଛନ୍ତି କି ପଇସା ମିଳିଯିବ। ତାପରେ ଦେଖିଲା ବେଳକୁ ଟୋଟାଲି ପଇସା ମିଳିନି। 21 ଦିନ କ'ଣ, 6 ବର୍ଷ ହେଲାଣି ପଇସା ମିଳୁନାହିଁ ତାଙ୍କର। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ତାଙ୍କର ତା ଉପରେ କମ୍ପ୍ଲେନ କରତେ କରତେ ଗଲେ ଏମାନେ ପୁଣି ଫିର ବି କିଛି ହଉନାହିଁ। ତାପରେ ଲାଷ୍ଟକୁ କିଛି ନ ହେବା ପୂର୍ବରୁ ସେମାନେ ଆସିକି ଆଜି ଏଇଠିରେ ଧାରଣା ଦେଇଥିଲେ, ଯୋଉଟା କି ଏବେ ସାର୍ ଆମର ଗାଡ଼ି ଆସିଥିଲା, ପୋଲିସଙ୍କ ଗାଡ଼ି, ସାର୍ଙ୍କ ଗାଡ଼ି ଆସିଥିଲା। ସେ ଆମର ଯିଏ ଲିଡ୍ ଅଛନ୍ତି, ଲିଡ୍ କରୁଛନ୍ତି, ସେ ଆଉ ତାଙ୍କର ମେମ୍ବର 2 3 ଜଣ ସେ ଯାଇଥିଲେ ଏବେ ଅଫିସକୁ। ସେଇଠୁ ତାଙ୍କର ଆମର ଯୋଉ ଡିମାଣ୍ଡ ଅଛି, ଯେକୌଣସି ବି ତାଙ୍କର ଇଏ ଅଛି, କାଗଜପତ୍ର ନେଇକି ଯାଇଥିଲେ, ସେଇଠିକୁ ଦିଆହେଇଛି କାଗଜପତ୍ର। ଆଉ ସେଇଠି ମିଟିଂରେ ଏଇଟା ହେଲା କି ଏବେ ଯାଇଥିଲେ ଯୋଉଟା ମିଟିଂରେ ଏଇଟା ହେଇଛି, ସେମାନେ ଫାଇନାଲ କଲେ କି ଆମେ କମିଟି ବସେଇବୁ, ସେମାନଙ୍କୁ ଇନକ୍ୱାରି କମିଟି ବସେଇକି ସେମାନଙ୍କୁ ଡାକିକି ଇନକ୍ୱାରି ହେବ, ଆଉ ତାପରେ ତମର ଆକ୍ସନ ବି ନିଆଯିବ। ତମର ଯେକୌଣସି ବି ହାନି ଲାଭ ଯୋଉଟା ବି ଲାଭ ଇଏ ହେଇଛି, ଯୋଉ ପଇସା ବି ଆପଣ ଦେଇଛ ସେ ପଇସା ମିଳୁନାହିଁ, ସେ ଉପରେ ବି ସେମାନେ କଥାବାର୍ତ୍ତା ଲାଗିବେ ଆଜ୍ଞା। ଆଉ କିଛି କଥା ସାର୍ ଏବେ ଶୁଣିଛନ୍ତି ଆଜ୍ଞା, ଏବେ ଶୁଣିଛନ୍ତି, ଏମାନେ କହିପାରିବେନି କାହିଁ କାହିଁ ଦୂର ଆଜ୍ଞା। ବହୁତ ଆମର ଓଡ଼ିଶା, ଅଲ୍ ଓଡ଼ିଶାରୁ ପିଲା ଆସନ୍ତି ଆଜ୍ଞା, ଆଉ ଗୋଟେ ଦିଟା ପିଲା ନୁହେଁ, ଯେତେ ବି ଡିମାଣ୍ଡ ହୋମ ପିଲା ଅଛନ୍ତି ସମସ୍ତଙ୍କର ସେ ପଇସା ଲୁଟିକି ନେଇଛନ୍ତି ସାର୍। ଆଉ ଏମାନେ ତାଙ୍କୁ ଯାଇକି ପଇସା ମାଗିଲା ମାତ୍ରକେ ଏମାନେ ଟୋଟାଲି ଶୁଣୁନାହାନ୍ତି ଏମାନଙ୍କ କଥା। ତାପରେ ଓଲଟା ଏମାନଙ୍କୁ ଓଲଟା ଓଲଟା ଇଏ କରିବେ। ହଁ ଆଜ୍ଞା, ପଇସା ଲୋଭ ଆଜ୍ଞା, ପଇସା ଲୋଭ, ସେମାନଙ୍କୁ ପଇସା ଲୋଭ ଖାଇ ଦେଇଛି ପୁରା। ଏତେ ପଇସା ଲୋଭ ଆଜ୍ଞା, ସେମାନେ କେବେ ବି ବଡ ଲୋକ ହେଇପାରିବେନି ଆଜ୍ଞା। କ'ଣ କରିବେ, ଏତେ ଦେଖି କଷ୍ଟ ହେଇନି ସେମାନଙ୍କୁ। କି ଅନୁରୋଧ କରୁଛି କି ସାର୍, ଏମାନଙ୍କର କଥା ଟିକେ ଶୁଣି ନିଅନ୍ତୁ ସାର୍। ଯୋଉଟା ବି ଆକ୍ସନ, ଯୋଉଟା ଠିକ ଆପଣଙ୍କ ନ୍ୟାୟରେ, ଯୋଉଟା ବି ଠିକ ଆପଣ ସେଇଟା ଆଜ୍ଞା।
କାହିଁକି ନା ଏମାନେ କଥା କହିପାରନ୍ତିନି, ତାଙ୍କର ମନର କଥାକୁ ସରକାର ଶୁଣିବା ଦରକାର।
ଆଜ୍ଞା, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି ଆଜ୍ଞା, ସେଇଟା କରନ୍ତୁ, କିନ୍ତୁ କିଛି ଗୋଟେ ତ କରନ୍ତୁ ଆଜ୍ଞା କାର୍ଯ୍ୟ। ହଁ ଆଜ୍ଞା, ଏତିକି ହିଁ ମୁଁ ରିକ୍ୱେଷ୍ଟ କରିବି ଆମର ସବୁ ଆଜ୍ଞା। ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ଯେମିତି ହେଲେ ବି ଦିଆଯାଉ ଆଜ୍ଞା। ଏମାନଙ୍କୁ ଲାଗିବ କି ହଁ, ଆମ କଥା ବି ଆମେ କହି ନ ପାରିଲେ କି ଶୁଣି ନ ପାରିଲେ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁଛି, ଏମିତି ଏଇମାନେ ସେଇଥିରେ ଖୁସି ହେବେ ଆଜ୍ଞା।
ଭରସା ଅଛି?
ଆଜ୍ଞା, ସେଇଥିପାଇଁ ଭରସା ଅଛି ବୋଲିକି ସାର୍ ଆଜି ଏତେ ଏତେ ଲୋକ ଆସିଛନ୍ତି, ଏତେ ପୁରା ଓଡ଼ିଶା ନିଜ କାମ ଛାଡ଼ିକି। ଆଉ ଗୋଟେ କଥା ଆଜ୍ଞା, ତାଙ୍କୁ ପ୍ଲେସମେଣ୍ଟ ଭଲସେ ମିଳୁନାହିଁ, କିଛି କରିପାରୁନାହାନ୍ତି, ଘରେ ମା ବାପାର ବୋଝ ହେଇକି ବସି ଯାଉଛନ୍ତି ଆଜ୍ଞା। ହେଲେ ସେଇଟା ତାଙ୍କ ଆସୋସିଏସନ ସେଇଟା ବୁଝିବା କଥା, କିନ୍ତୁ ସେମାନେ ବୁଝୁନାହାନ୍ତି ସେ କଥା। ସେମାନେ ତାଙ୍କ ନିଜେ ନିଜେ ଚାକିରି କଲେ, ସେମାନେ ନିଜେ ପଇସା ଖାଇଲେ, ତାପରେ ବାହାରୁ ପଇସା ଯୋଉଟା ଆସିଲା ସବୁ ଘରକୁ ପୁରେଇଲେ, ଆଉ ଏମାନଙ୍କୁ କିଛି ଦେଖୁନାହାନ୍ତି ନା କିଛି କର। ହଁ, ତାଙ୍କ ପଦବୀରୁ ସେମାନେ ଇସ୍ତଫା ଦିଅନ୍ତୁ, ତାଙ୍କୁ ବାହାର କରାଯାଉ ତାଙ୍କୁ। କି ଏମାନେ ଯୋଉଟାକୁ ବି ଦେଖୁଛନ୍ତି, ସେଇଟା ଆଗାମୀ ଦିନରେ ଆଉ ଦେଖିବାକୁ ନ ପଡୁ। ଏମାନେ ତାଙ୍କ ତାଙ୍କ ଭିତରେ ଗୋଟେ ନିର୍ବାଚନ ହେବ, ତାଙ୍କର ନିର୍ବାଚନ ହେବ, ସେ ଭିତରେ ସେ କିଏ କ'ଣ ବାଛିବେ ତାଙ୍କର ହିସାବରେ ସେମାନଙ୍କର।
ଯୋଉ ଅଧିକାରୀ ମାନେ ଏମାନଙ୍କର ପଇସା ଖାଇଛନ୍ତି ବା ଯୋଉମାନେ ଏମାନଙ୍କ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ପଇସା ଖାଇଛନ୍ତି, ଆଜ୍ଞା ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏମାନେ କୋଉ ଭଳିଆ ମାନସିକତାର ବ୍ୟକ୍ତିତ୍ୱ, କେତେ ମାନେ କେତେ ନୀଚ ମାନସିକତା ନେଇ ଏମାନେ ବଞ୍ଚିଛନ୍ତି ଏବଂ ଜନ୍ମ ହୋଇଛନ୍ତି, ଏମାନଙ୍କୁ କୋଉ ଭଳିଆ ସଂସ୍କାର ମିଳିଛି। ଆଜ୍ଞା, ଆପଣମାନଙ୍କୁ ଟିକେ ବି ଲାଜ ଲାଗିଲାନି? ଟିକେ ବି ଆପଣଙ୍କୁ ମାନେ ଆପଣଙ୍କ ବିବେକ ଟିକେ ବାଧା ଦେଲାନି ଯେ ଏମାନଙ୍କ ପଇସା ଆପଣ ଖାଇଦେବେ? କୋଉ ଭଳି ଭାବରେ ଇଏ ଗୋଟେ ଘଟଣା ଆସି ବର୍ତ୍ତମାନ ସାମ୍ନାରେ ପହଞ୍ଚିଛି ଯେ ଭିନ୍ନକ୍ଷମ ମାନଙ୍କ ନାଁରେ ଲୋନ୍ କରାଯାଉଛି ଏବଂ ତାଙ୍କ ପଇସାକୁ ଖାଇ ଦିଆଯାଉଛି ଏବଂ ତାଙ୍କୁ ଟଙ୍କାଟା ସେଥିରୁ ମିଳୁନାହିଁ। ଆଜ୍ଞା, ସେମାନେ ଚଳିବେ କେମିତି? ସେମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ସେମାନେ କ'ଣ ଭିନ୍ନକ୍ଷମ ବୋଲି ସେମାନଙ୍କର ଆତ୍ମସମ୍ମାନର ସହିତ ଏବଂ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ନାହିଁ? ତେବେ କେମିତି ତାଙ୍କର ଅଧିକାରକୁ ଆପଣ ଛଡ଼େଇ ନେଇପାରିଲେ? ଇଏ ଦେଖନ୍ତୁ, ଇଏ ଯୋଉ ଆୱାଜ, ଯୋଉ ସେମାନେ ପାଟି କରୁଛନ୍ତି, ଚିଲଉଛନ୍ତି, ସେମାନଙ୍କ ପାଖରେ ସେତିକି ହିଁ ଆଜ୍ଞା ରାସ୍ତା, ସେମାନେ ସେତିକି ହିଁ କହିପାରିବେ, ତାଠୁ ଅଧିକା ସେମାନେ କିଛି କହିପାରିବେନି। ତେଣୁ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବୁ, ଯଦି ଏମାନଙ୍କର ସମସ୍ୟା ଆପଣଙ୍କ ପାଖରେ ପହଞ୍ଚେ ବା ଏ ଖବର ଆପଣଙ୍କ ପାଖରେ ପହଞ୍ଚେ, ତେବେ ନିଶ୍ଚିତ ଭାବରେ ଏହାର ବିହିତ ପଦକ୍ଷେପ ନିଅନ୍ତୁ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ ଯେ ପ୍ରକୃତରେ ଘଟଣା କ'ଣ ଘଟିଛି, ଏମାନଙ୍କ ପଇସା କେଉଁମାନେ ଖାଇଛନ୍ତି, ଏମାନଙ୍କ ପ୍ରତି ହେଇଥିବା ଅନ୍ୟାୟ ଘଟଣାରେ କେଉଁମାନେ ସମ୍ପୃକ୍ତ, ସେ ଦୋଷୀମାନଙ୍କୁ ଧରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।